ନମସ୍କାର, ମୁଁ ସୋନାଲି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ। ଆଜିର ମୁଖ୍ୟ ଖବର, ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ବିଜ୍ଞାନ ପ୍ରତିଭା ଉତ୍ସବ ଅନୁଷ୍ଠିତ। କୁଡ଼ିଆସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଦଶମ ବାର୍ଷିକ ବିଜ୍ଞାନ ପ୍ରତିଭା ଉତ୍ସବ ଏବଂ ପୂର୍ବତନ ରାଷ୍ଟ୍ରପତି ତଥା ମହାନ ବୈଜ୍ଞାନିକ ଅବଦୁଲ କଲାମଙ୍କ ଜୟନ୍ତୀ ଉତ୍ସବ ପ୍ରବଳ ଉତ୍ସାହ ଉଦ୍ଦୀପନାରେ ଅନୁଷ୍ଠିତ ହେଉଯାଉଛି। ଅନୁଷ୍ଠାନର ସଭାପତି ଗଣେଶ ଚନ୍ଦ୍ର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବରେ କାଲିପୁର କ୍ଲଷ୍ଟର ସିରିସିର ଶଶିକାନ୍ତ ଜେନା, ମୁଖ୍ୟ ବକ୍ତା ଭାବେ ଉତ୍କଳ ଶିକ୍ଷା ପରିଷଦ ଭୁବନେଶ୍ୱର ସମ୍ପାଦକ ଯୋଗେନ୍ଦ୍ର ଦାସ, ସମ୍ମାନ ଅତିଥି ଭାବେ ଲକ୍ଷ୍ମଣ ନାରାୟଣ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାଗବତ ମହାନ୍ତି, ସାଣ୍ଡିଲା ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ସରକାରୀ ପ୍ରଧାନ ଶିକ୍ଷକ ଦାମୋଦର ମହାରଣା, ପରିଷଦର ସଦସ୍ୟ ସୁରଜ ବାରିକ ପ୍ରମୁଖ ଯୋଗଦେଇ ପିଲାମାନଙ୍କ ମଧ୍ୟରେ ସୁପ୍ତ ବିଜ୍ଞାନ ପ୍ରତିଭା ବିକଶିତ ହେବାରେ ବିଜ୍ଞାନ ମେଳା ଓ ଆଲୋଚନା ଚକ୍ରରେ ଯଥେଷ୍ଟ ଆବଶ୍ୟକତା ରହିଛି ବୋଲି ଅତିଥିମାନେ ମତ ବକ୍ତବ୍ୟ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଲିଜାରାଣୀ ଦେ ସ୍ୱାଗତ ଅଭିଭାଷଣ ଦେଇଥିବା ବେଳେ ସମ୍ପାଦକ ପ୍ରଶାନ୍ତ ପରିଡ଼ା ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ମେଳାରେ ତିନୋଟି ବିଭାଗରେ ସର୍ବମୋଟ 86ଟି ପ୍ରକଳ୍ପ ଏହି ମେଳାରେ ସ୍ଥାନ ପାଇଥିଲା। ବିଜ୍ଞାନର ବିଚାରକ ରୂପେ ଦୁବାଲିଗଡ଼ି ଉଚ୍ଚ ବିଦ୍ୟାଳୟର ବରିଷ୍ଠ ବିଜ୍ଞାନ ଶିକ୍ଷକ ବ୍ରହ୍ମାନନ୍ଦ ଧଳ, ସାଇ ଶିଶୁ ବିଦ୍ୟା ମନ୍ଦିରର ବିଜ୍ଞାନ ଶିକ୍ଷକ ନିହାର ରଞ୍ଜନ ମହାପାତ୍ର, ହଳଦୀପଦାରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ବିଜ୍ଞାନ ଶିକ୍ଷକ ଦୀପକ ଜେନା, ଫୁଲାଡ଼ି ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଦୀପ୍ତିପୁଷ୍ପା ସାହୁ, ପ୍ରଶାନ୍ତ ଦାସ ପ୍ରମୁଖ ପ୍ରକଳ୍ପଗୁଡ଼ିକର ମୂଲ୍ୟାଙ୍କନ କରିଥିଲେ। ଗୁରୁଜୀ ତରୁଣ ମହାଲିକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା।